ବଡ଼ କେହି ତାଠାରୁ ବଡ଼। ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ଯାଏ ଗଡ଼ି ଗଡ଼ି, ନିଅ ନିଅରେ ଭକତେ ଟାଣି। ରଥ ଯାଏ ଗଡ଼ି ଗଡ଼ି, ନିଅ ନିଅରେ ଭକତେ ଟାଣି।
ମୋ ନାଁ ଦେବଯାନୀ, ମୁଁ ତ୍ରିଶକ୍ତି ମହିଳା ପରିଷଦର ଜଣେ ସଭ୍ୟା। ଆଜି ଯେମିତି ଦେଖନ୍ତୁ ଯେ କେବଳ ରଜ ପର୍ବ କେବଳ ଗାଁ ମାନଙ୍କରେ ପାଳନ କରୁଥିଲେ, ଆଜି ଭୁବନେଶ୍ୱରରେ ରଜର ମହକ, ଗାଁର ମହକ ଆଜି ଭୁବନେଶ୍ୱର ସହରରେ ଦେଖିବାକୁ ପାଉଛନ୍ତି। ଭୁବନେଶ୍ୱର ସବୁ ଜାଗାରେ ହେଉଛି ରଜ ପର୍ବ, କିନ୍ତୁ ଗୋଟେ ନିଆରା ଯୋଉଟାକି ଆମର ମା ମାନେ ମିଶିକି ରଜ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ଆଉ ସେଟା ପୁଣି 16 ବର୍ଷ ହେଲାଣି। ଆଜି ଦେଖନ୍ତୁ, ସବୁ ବର୍ଷ ତ ଷ୍ଟଲ୍ ଲାଗୁଥିଲା ଯେମିତି 10ରୁ 15 20 ଭିତରେ ରହୁଥିଲା, କିନ୍ତୁ ଏ ବର୍ଷ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଯେତେକ ଇଲେକ୍ଟ୍ରୋନିକ୍ସ, ରୁଚି ଆଉ ମା ମାନଙ୍କର ହାତ ତିଆରି ଯେତେକ ପିଠାପଣା ସବୁ 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏ ଜାଗାରେ ଲାଗିଛି। ଲୋକମାନେ ବହୁତ ଦୋଳି ବି ଅଛି। ମାନେ ଏଠି ରଜର ଭୁବନେଶ୍ୱରରେ ଗୋଟେ ଗାଁର ମାହୋଲ କ୍ରିଏଟ୍ ହେଇଯାଇଛି। ଆଜିକୁ 3 ଦିନ ହେଲାଣି, ଶେଷ ଦିନ ଆଜି। ନିଶ୍ଚିନ୍ତ ଯେତିକି ଖୁସି ଲାଗୁଛି, ଦୁଃଖ ମଧ୍ୟ ସେତିକି ଲାଗୁଛି। ବରମୁଣ୍ଡା ଗାଁ ନୁହେଁ, ବହୁତ ଦୂର ଦୂର ଲୋକ ଆସିକି ଏଠାରେ ଦୋଳି ଖେଳୁଛନ୍ତି, ରଜ ପାନ ଖାଉଛନ୍ତି, ରଜର ମଜା ନେଉଛନ୍ତି। ଆମର ସଂସ୍କୃତି ପରମ୍ପରା ଯେମିତି ଗୋଟେ ରହିଛି କି ରଜକୁ ନେଇକି ଯେମିତି କୃଷିଭିତ୍ତିକ ପର୍ବ, ଆଉ ମା ମାନଙ୍କୁ ସ୍ପେଶାଲି ମହିଳାମାନଙ୍କୁ ବେଶୀ ଏଥିରେ ଗୁରୁତ୍ୱ ଦିଆଯାଇଥାଏ। ଆଶା କରୁଛୁ ଯେତିକି ମଜା ଆଉ ଖୁସି ନେଉଛନ୍ତି, ଆମ ପରମ୍ପରାକୁ ସେତିକି ମନେ ରଖିବେ। ଆଗାମୀ ପିଢ଼ିକୁ ଆମେ ସେଇ ସବୁ ଜିନିଷ ସହିତ ଅବଗତ କରାଇ ପାରିବୁ, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆଗକୁ ଆମ ପରମ୍ପରା ସଂସ୍କୃତିକି କେହି ଭୁଲି ନ ଯାଆନ୍ତୁ ଆମ ନୂଆ ପିଢ଼ିମାନେ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ତ ଆମେ ଆଶା କରୁଛୁ ପ୍ରତିବର୍ଷ ଏବେ ଯେମିତି ପାଳନ କରୁଛୁ, ପ୍ରତିବର୍ଷ ରଜକୁ ଆମେ ସେମିତି ପାଳନ କରିବୁ। ଧନ୍ୟବାଦ।